ଆସନ୍ତା 2 ତାରିଖରେ ବାବା କେଦାରନାଥ ଧାମର କବାଟ ଖୋଲିବ ଏବଂ ଉଦ୍ଘାଟନୀ ସମାରୋହ ପୂର୍ବରୁ ମନ୍ଦିରକୁ ଫୁଲରେ ସଜ୍ଜିତ କରାଯାଇଛି। ମନ୍ଦିରକୁ 108 କୁଇଣ୍ଟାଲ ଫୁଲରେ ସଜ୍ଜିତ କରାଯାଇଥିବା ସୂଚନା ମିଳିଛି। ପବିତ୍ର ଅକ୍ଷୟ ତୃତୀୟା ସହ 30 ଏପ୍ରିଲ ବୁଧବାର ଚାରିଧାମ ଯାତ୍ରା ଆରମ୍ଭ ହୋଇଛି। ପବିତ୍ର ଯାତ୍ରାରେ ସାମିଲ ହେବା ପାଇଁ ଶ୍ରଦ୍ଧାଳୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ବି ରେଜିଷ୍ଟ୍ରେସନ କରାଇ ପାରିବେ। କୁହାଯାଉଛି, ଏଥରକର ଚାରିଧାମ ଯାତ୍ରାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିବ। କେବଳ ଅନଲାଇନ୍ରେ ଏପର୍ଯ୍ୟନ୍ତ ଚାରିଧାମ ଯାତ୍ରା ନିମନ୍ତେ 22 ଲକ୍ଷ ପଞ୍ଜୀକରଣ ହେଲାଣି। ଅନ୍ୟପଟେ ଅଫଲାଇନ୍ ପଞ୍ଜୀକରଣ ପାଇଁ ବହୁ ସଂଖ୍ୟାର ପର୍ଯ୍ୟଟକ ଏବେ ପହଞ୍ଚିବା ଆରମ୍ଭ କରିଦେଲେଣି। ବୁଧବାର ଗଙ୍ଗୋତ୍ରୀ ଧାମର କବାଟ ପୂର୍ବାହ୍ନ 10ଟା 30 ମିନିଟ୍ରେ ଖୋଲିଥିବା ବେଳେ ଯମୁନେତ୍ରୀ ଧାମର କବାଟ 11ଟା 50 ମିନିଟ୍ରେ ଶ୍ରଦ୍ଧାଳୁଙ୍କ ନିମନ୍ତେ ଖୋଲିଛି। ଏଥିରେ କେଦାରନାଥ ଧାମର କବାଟ 2 ମେ ଶୁକ୍ରବାର ପୂର୍ବାହ୍ନ 7ଟା ବେଳେ ଓ ବଦ୍ରିନାଥ ଧାମ କବାଟ 4 ମେ ରବିବାର ପୂର୍ବାହ୍ନରେ ଖୋଲାଯିବ। ଏଥିରେ ଚାରିଧାମ ଯାତ୍ରା କାଳରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ନିମନ୍ତେ ଉତ୍ତରାଖଣ୍ଡ ପ୍ରଶାସନ ଖାସ୍ ପ୍ରସ୍ତୁତ କରିଛି। ଏହା ସହିତ କେଦାରନାଥ ଧାମକୁ ସଜାଇବା କାମ ମଧ୍ୟ ଆରମ୍ଭ ହୋଇଯାଇଛି। କେଦାରନାଥ ମନ୍ଦିରକୁ 13 କୁଇଣ୍ଟାଲ ଗେଣ୍ଡୁ ଫୁଲରେ ମଧ୍ୟ ସଜାଯାଇଛି। Bureau report, BTN Odia.